ଟି20 ୱାର୍ଲଡ କପ୍ 2026 ସେମିଫାଇନାଲ୍ 1, ସେମିଫାଇନାଲ୍ 2 ଏବଂ ଫାଇନାଲ୍ ବର୍ତ୍ତମାନ ସ୍ଥିର ହୋଇଯାଇଛି। କେଉଁ ଦଳ କାହା ସହିତ ମୁହାଁମୁହିଁ ହେବେ, ତାହା ମଧ୍ୟ ସ୍ପଷ୍ଟ ହୋଇଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଦଳ ନିଶ୍ଚିତ ହୋଇଥିଲେ। ସେ ହେଉଛି ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ। କିନ୍ତୁ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁକାବିଲା ଶେଷ ହେବା ସହିତ ଚତୁର୍ଥ ଦଳ ମଧ୍ୟ ସେମିଫାଇନାଲ୍ ପାଇଁ ନିଶ୍ଚିତ ହୋଇଗଲା ଏବଂ ସେହି ଦଳ ହେଉଛି ଟିମ୍ ଇଣ୍ଡିଆ। ଅର୍ଥାତ୍ ବର୍ତ୍ତମାନ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ନିଜ ଗ୍ରୁପରୁ ଏବଂ ଦକ୍ଷିଣ ଆଫ୍ରିକା ଏବଂ ଭାରତ ନିଜ ଗ୍ରୁପରୁ ସେମିଫାଇନାଲକୁ ପହଞ୍ଚିଛନ୍ତି। ଏହି ଚାରୋଟି ଦଳ ସେମିଫାଇନାଲ ଖେଳିବେ ଏବଂ ଯିଏ ଜିତିବ, ସେ ସିଧାସଳଖ ଫାଇନାଲକୁ ପହଞ୍ଚିଯିବ। ତେବେ ମୁକାବିଲା କେବେ ହେବ, କେତେବେଳେ ହେବ ଏବଂ କେଉଁ ଗ୍ରାଉଣ୍ଡରେ ହେବ ଏବଂ କାହା କାହା ମଧ୍ୟରେ ହେବ? ବାସ୍ତବରେ ଦୁଇଟି ସେମିଫାଇନାଲ ଖେଳାଯିବ, ସେମିଫାଇନାଲ 1 ଏବଂ ସେମିଫାଇନାଲ 2। ସେମିଫାଇନାଲ 1 ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଏଥିରେ ରିଜର୍ଭ ଡେ ମଧ୍ୟ ରହିବ। ଦକ୍ଷିଣ ଆଫ୍ରିକା ନିଜ ଗ୍ରୁପରୁ ନମ୍ବର 1ରେ ଥିଲା ଏବଂ ନ୍ୟୁଜିଲାଣ୍ଡ ନମ୍ବର 2ରେ ଥିଲା। ଏହି ମ୍ୟାଚ୍ ମାର୍ଚ୍ଚ 4 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ଏବଂ ମ୍ୟାଚ୍ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୁଏ, ତେବେ ରିଜର୍ଭ ଡେରେ ଯେଉଁଠାରେ ମ୍ୟାଚ୍ ଅଟକିଥିଲା, ସେହିଠାରୁ ହିଁ ଖେଳାଯିବ। ବର୍ତ୍ତମାନ କଥା ହେବା ଦ୍ୱିତୀୟ ସେମିଫାଇନାଲ ବିଷୟରେ, ଯାହା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହେବ। ଭାରତ ନିଜ ଗ୍ରୁପରେ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ଇଂଲଣ୍ଡ ପ୍ରଥମ ସ୍ଥାନରେ। ଏହି ମ୍ୟାଚ୍ ମାର୍ଚ୍ଚ 5 ତାରିଖରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଏଠାରେ ମଧ୍ୟ ରିଜର୍ଭ ଡେ ରହିଛି। ଯଦି କୌଣସି କାରଣରୁ ମ୍ୟାଚ୍ ହୋଇପାରିବ ନାହିଁ, ତେବେ ରିଜର୍ଭ ଡେରେ ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ଶ୍ରୀଲଙ୍କାରେ କୌଣସି ମୁକାବିଲା ହେବ ନାହିଁ। ଫାଇନାଲ ମ୍ୟାଚ୍ 8 ତାରିଖରେ ରବିବାର ଦିନ ସନ୍ଧ୍ୟା 7ଟାରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପ୍ରଥମେ ଏହା ସ୍ଥିର ହୋଇଥିଲା ଯେ ଯଦି ପାକିସ୍ତାନ ଫାଇନାଲରେ ପହଞ୍ଚିଯିବ, ତେବେ କଲମ୍ବୋରେ ମ୍ୟାଚ୍ ହେବ। କିନ୍ତୁ ପାକିସ୍ତାନ ନଥିବାରୁ ଅହମ୍ମଦାବାଦରେ ଫାଇନାଲ ହେବ। ତେଣୁ ମାର୍ଚ୍ଚ 4ରେ ଦକ୍ଷିଣ ଆଫ୍ରିକା ବନାମ ନ୍ୟୁଜିଲାଣ୍ଡ ଇଡେନ୍ ଗାର୍ଡେନରେ, ମାର୍ଚ୍ଚ 5ରେ ଭାରତ ବନାମ ଇଂଲଣ୍ଡ ୱାଙ୍ଖେଡ଼େ ଷ୍ଟାଡିୟମରେ ହେବ। 20ଟି ଦଳ ସହିତ ଯାତ୍ରା ଆରମ୍ଭ ହୋଇଥିଲା। ପରେ ଆଠଟି ଦଳ ରହିଗଲେ ଏବଂ ବର୍ତ୍ତମାନ ଚାରୋଟି ଦଳ। ଏହି ଚାରିରୁ ଦୁଇଟି ଦଳ ଫାଇନାଲକୁ ଯିବେ। ଏବେ ଦେଖିବାକୁ ରହିଲା, ହୋଲି ପରେ ହୋଲିର ରଙ୍ଗ ଟିମ୍ ଇଣ୍ଡିଆର ମ୍ୟାଚ୍ରେ ଦେଖାଯିବ ନା ଇଂଲଣ୍ଡ ଟିମ୍ରେ? ଫାଇନାଲକୁ ନେଇ ଆପଣଙ୍କର ଭବିଷ୍ୟବାଣୀ କ'ଣ? କେଉଁ ଦୁଇଟି ଦଳ ଫାଇନାଲକୁ ଯିବେ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏମିତି ସ୍ପୋର୍ଟସ୍ ଖବର ଜାଣିବା ପାଇଁ ଥର୍ଡ ଅମ୍ପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।